ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ। 11 ତାରିଖରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ ଭୋଟ ଦେବ ବିହାର। ଆଜି ସରିଲା ପ୍ରଚାର ଯୁଦ୍ଧ। ଶେଷ ଦିନରେ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଏନ୍ଡିଏ ଓ ମହାମେଣ୍ଟ ପ୍ରାର୍ଥୀଙ୍କ ଜୋରଦାର ପ୍ରୟାସ। 20 ଜିଲ୍ଲାର 122 ବିଧାନସଭା ଆସନରେ ହେବ ମତଦାନ। 1302 ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ଦିନକ ପରେ ନୂଆପଡ଼ା ବାଛିବ ନୂଆ ବିଧାୟକ। 11 ତାରିଖ ଭୋଟ ଗ୍ରହଣ ପାଇଁ କାଲି ସକାଳୁ ଇଭିଏମ୍ ଧରି ବୁଥ୍ ଅଭିମୁଖେ ଯିବେ ପୋଲିଂ ପାର୍ଟି। ସକାଳ 7ରୁ ମତଦାନ। ସମ୍ବେଦନଶୀଳ 47 ବୁଥ୍ ଉପରେ କଡ଼ା ନଜର। ସୁନାବେଡ଼ାର 8 ବୁଥ୍ ପାଇଁ ବାୟୁସେନା ହେଲିକପ୍ଟର ନିୟୋଜିତ। ସାଇଲେଣ୍ଟ ପିରିୟଡରେ ତେଜିଲା ପ୍ରାର୍ଥୀ ଆଉ ବେଇମାନ ପଲିଟିକ୍ସ। ସ୍ନେହାଙ୍ଗିନୀଙ୍କ ବଦଳରେ ସଂତୃପ୍ତଙ୍କୁ ସାଙ୍ଗରେ ଧରି ନବୀନଙ୍କ ପ୍ରଚାରକୁ ବିଜେପିର ଟାର୍ଗେଟ। 2009 ମେଣ୍ଟ ଭାଙ୍ଗିବା ପ୍ରସଙ୍ଗରେ ବେଇମାନ ବିଜେଡି କହି ନବୀନଙ୍କୁ କାଉଣ୍ଟର ଜବାବ ରଖିଲା ବିଜେଡି। କଟକ କୋଠା ଅଘଟଣ ପାଇଁ ଦାୟୀ କିଏ? କାହା ଅବହେଳାରୁ ଗଲା 3 ଜୀବନ? 24 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ ଆଗକୁ ତ୍ୱରାନ୍ୱିତ ହେବ ବିପଦ ସଂକୁଳ କୋଠା ଭଙ୍ଗା। ସେପଟେ ଟ୍ୱିନ୍ ସିଟିରେ ସ୍ଥିତି ପରଖିଲା ଓଟିଭି। ଅଧା ନଭେମ୍ବରରେ ବି ଜାଡ଼ର ଦେଖା ନାହିଁ। ପାଣିପାଗ ବିଭାଗ କହିଲା ଏ ବର୍ଷ ଡେରିରେ ଆସି ଶୀଘ୍ର ଫେରିଯିବ ଶୀତ। ଆଜିଠୁ ଉତ୍ତର ଓ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ଖସିପାରେ ପାରଦ। ମୌସୁମୀ ଋତୁର ଅବଧି ବୃଦ୍ଧି ଓ ବାରମ୍ବାର ଲଘୁଚାପ ଯୋଗୁଁ ବିଳମ୍ବ। ଏବଂ 8 ବଲ୍ରେ ଲଗାତାର 8 ଛକା, 11 ବଲ୍ରେ ଅର୍ଦ୍ଧଶତକ। ରଣଜୀ ଟ୍ରଫିରେ ମେଘାଳୟର ବ୍ୟାଟର ଆକାଶ କୁମାର ଆକାଶଚୁମ୍ବୀ ପ୍ରଦର୍ଶନରେ ବିସ୍ମିତ କ୍ରିକେଟ ବିଶ୍ୱ। ସୁରଟରେ ଅରୁଣାଚଳ ପ୍ରଦେଶ ବିପକ୍ଷ ମ୍ୟାଚ୍ରେ ରଚିଲେ ଇତିହାସ। 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେବ ବିହାର। ତା ପୂର୍ବରୁ ଆଜି ସରିଛି ପ୍ରଚାର ଯୁଦ୍ଧ। ଶେଷ ଦିନରେ ଭୋଟରଙ୍କୁ ନିଜ ସପକ୍ଷରେ ଆଣିଥିବାରୁ ମଇଦାନରେ ଦମ୍ ଖଟାଇଥିଲେ ଉଭୟ ଏନ୍ଡିଏ ଏବଂ ମହାମେଣ୍ଟ ପ୍ରାର୍ଥୀ। 11 ତାରିଖରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ ବିହାରର 20 ଜିଲ୍ଲାର 122 ବିଧାନସଭା ଆସନରେ ମତଦାନ ନିଆଯିବ। ମୋଟ 1302 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 70 ଲକ୍ଷ ଭୋଟର। ଏଥିପାଇଁ 45,000ରୁ ଅଧିକ ପୋଲିଂ ବୁଥ୍ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବିହାର ସରକାରରେ ବହୁ ମନ୍ତ୍ରୀଙ୍କ ସମେତ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ରହିଛି। ଏନ୍ଡିଏର ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ଦୁଇ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତାରକିଶୋର ପ୍ରସାଦ, ରେଣୁ ଦେବୀଙ୍କ ସମେତ ଝଞ୍ଜାରପୁରରୁ ନୀତିଶ ମିଶ୍ର, ସୁପୌଲରୁ ବିଜେନ୍ଦ୍ର ପ୍ରସାଦ ଯାଦବଙ୍କ ଭଳି ନେତା। ମହାମେଣ୍ଟର ପ୍ରମୁଖ ଚେହେରାଙ୍କ ଭିତରେ ସିକନ୍ଦରାରୁ ବରିଷ୍ଠ ଆରଜେଡି ନେତା ତଥା ପୂର୍ବତନ ବାଚସ୍ପତି ଉଦୟ ନାରାୟଣ ଚୌଧୁରୀ, କୁଟୁମ୍ବାରୁ କଂଗ୍ରେସ ରାଜ୍ୟ ସଭାପତି ରାଜେଶ ରାମ, କଡ଼ୁଆ ଆସନରୁ କଂଗ୍ରେସ ବିଧାୟକ ଦଳ ନେତା ସକିଲ ଅହମ୍ମଦ ଖାନ ପ୍ରମୁଖ ଲଢୁଛନ୍ତି। ପ୍ରଚାର ସରିଛି, ମଙ୍ଗଳବାର ନୂଆପଡ଼ା ଭୋଟ। ଏନେଇ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସାଜ ସରଞ୍ଜାମ ସହିତ କାଲି ସକାଳୁ ବୁଥ୍ ମୁହାଁ ହେବେ ପୋଲିଂ ପାର୍ଟି। ମାଓ ଅଧ୍ୟୁଷିତ ଦୁର୍ଗମ ସୁନାବେଡ଼ା ଅଞ୍ଚଳ ପାଇଁ ପୋଲିଂ ପାର୍ଟିଙ୍କ ପାଇଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି। ମଇଦାନରେ ଥିବା ମୋଟ 14 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ 2,53,624 ଜଣ ଭୋଟର। ଏଥିପାଇଁ 358ଟି ବୁଥର ବ୍ୟବସ୍ଥା କରାଯାଇଛି।
ମଝିରେ ମାତ୍ର ଦିନେ। ମଙ୍ଗଳବାର ଉପନିର୍ବାଚନରେ ନୂଆ ବିଧାୟକ ବାଛିବ ନୂଆପଡ଼ା। ସେଇଥିପାଇଁ ଜୋରଦାର ପ୍ରସ୍ତୁତି। ଇଏ ନୂଆପଡ଼ାର ନ୍ୟାସନାଲ କଲେଜ ପଡ଼ିଆ। କାଲି ସକାଳୁ ଏଇଠୁ ଇଭିଏମ୍, ଭିଭିପ୍ୟାଟ୍ ସହ ଅନ୍ୟ ସାଜ ସରଞ୍ଜାମ ଧରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥ୍ ଅଭିମୁଖେ ବାହାରିବେ ପୋଲିଂ ଟିମ୍। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ଗାଡ଼ି ରିକ୍ୱିଜିସନ ସରିଯାଇଛି। ସେହିପରି କିଏ କେଉଁ ଗାଡ଼ିରେ କେଉଁ ବୁଥକୁ ଯିବେ, କେଉଁ ଟିମ୍ର ଡ୍ରାଇଭର କିଏ, ଏସବୁ ସୂଚନାକୁ ସୁବ୍ୟବସ୍ଥିତ କରିବାକୁ ମୋଟ 37ଟି କାଉଣ୍ଟର ହୋଇଛି।
ଏ ଚିତ୍ର ହେଉଛି ନ୍ୟାସନାଲ କଲେଜ ପରିସରରେ, ଯେଉଁଠି ଶହ ଶହ ସଂଖ୍ୟାରେ ରିକ୍ୱିଜିସନ ହୋଇଥିବା ଗାଡ଼ିଗୁଡ଼ିକ ଛିଡ଼ା ହୋଇଛି। ଆଉ ଦିନକ ପରେ ନୂଆପଡ଼ା ଉପନିର୍ବାଚନ, ସେଥିପାଇଁ ଆସନ୍ତାକାଲି ପୋଲିଂ ପାର୍ଟିମାନେ ନିଜ ଗନ୍ତବ୍ୟସ୍ଥଳକୁ ବାହାରିବେ।
ନିର୍ବାଚନ ମଣ୍ଡଳୀରେ ଥିବା ମୋଟ 358ଟି ବୁଥ୍ ଭିତରୁ 47ଟି ସମ୍ବେଦନଶୀଳ ଓ 8ଟିକୁ ଅତି ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ପ୍ରତି ପୋଲିଂ ପାର୍ଟି ସହ 5 ଜଣ ସରକାରୀ କର୍ମଚାରୀ ବୁଥକୁ ଯିବେ। ଅପରପକ୍ଷେ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ମାଓ ପ୍ରବଣ 8ଟି ବୁଥ୍ ଉପରେ କଡ଼ା ନଜର ରଖାଯାଇଛି। ଏହିସବୁ ବୁଥକୁ ପୋଲିଂ ପାର୍ଟିଙ୍କୁ ନେବା ଆଣିବା କରିବାକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି। ସୁନାବେଡ଼ାରୁ ଭୋଟ ଗ୍ରହଣ ସାରି ଫେରିବାକୁ ରାତି ହେବାର ସମ୍ଭାବନା ଥିବାରୁ ଗତକାଲି ରାତିରେ ଗୋତମା ଏୟାରଷ୍ଟ୍ରିପ୍ରେ ବାୟୁସେନା ହେଲିକପ୍ଟରର ସଫଳ ପରୀକ୍ଷଣ ଅବତରଣ ବି କରାଯାଇଛି।
କାଲି 7ଟା ସୁଦ୍ଧା ଆମେ 7ଟା ଠାରୁ ଆମେ ଡିସ୍ପର୍ସାଲ ଆରମ୍ଭ କରିବୁ ଏବଂ ସବୁ ପୋଲିଂ ପର୍ସନାଲକୁ କହିଛୁ, ଯେତେବେଳେ ଆମେ ତାଙ୍କୁ ଟ୍ରେନିଂ ଦେଇଥିଲୁ ଯେ ସେମାନେ ସିଧା ଡିସ୍ପର୍ସାଲ ସେଣ୍ଟରରୁ ତାଙ୍କ ବୁଥକୁ ଯିବେ ଏବଂ ପ୍ରଥମାର୍ଦ୍ଧରେ ସେମାନେ ଯାଇ ତାଙ୍କ ବୁଥରେ ପହଞ୍ଚିବେ। ଏଠି ସିକ୍ୟୁରିଟି ପ୍ଲାନ୍ ଆକର୍ଡିଂଲି ହେଇଛି, ସେଇ ଅନୁସାରେ ଆମେ ପର୍ଯ୍ୟାପ୍ତ ସଂଖ୍ୟକ ଆର୍ମ ପୋଲିସ ମଧ୍ୟ ଆମେ ଦେବୁ।
ଆଜିଠୁ ସେ ନିରବ ଅବଧି ଆରମ୍ଭ ହେଲା। କାଲି ଆମେ ପାର୍ଟି ସମସ୍ତଙ୍କୁ ଡିସ୍ପର୍ସାଲ କରୁଛୁ। କାଲି ସନ୍ଧ୍ୟା ସୁଦ୍ଧା ସମସ୍ତେ ପହଞ୍ଚିଯିବେ, କୌଣସି ଅସୁବିଧା ନାହିଁ। ସବୁ ବୁଥର ଆମର ପୋଲିସ ବ୍ୟବସ୍ଥା କରାଯାଇଛି, ମାନେ ସବୁ ବୁଥର 14 ସେଣ୍ଟ୍ରାଲ ଆର୍ମ ପୋଲିସ ଦିଆଯାଇଛି।
ଉପନିର୍ବାଚନରେ ନୂଆ ବିଧାୟକ ବାଛିବେ ନୂଆପଡ଼ାର ମୋଟ 2,53,624 ଜଣ ଭୋଟର, ଯେଉଁଥିରେ ମହିଳାଙ୍କ ସଂଖ୍ୟା 1,29,495 ଓ ପୁରୁଷଙ୍କ ସଂଖ୍ୟା 1,24,108। କେବଳ ମାଓ ଅଧ୍ୟୁଷିତ 47ଟି ବୁଥରେ ମତଦାନ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହେବାକୁ ଥିବାବେଳେ ବାକି ସବୁଠି ମତଦାନ ଅପରାହ୍ନ 5ଟା ଯାଏଁ ଚାଲିବ। ନିର୍ବାଚନକୁ ମୁକ୍ତ ଓ ଅବାଧ କରିବାକୁ ସମସ୍ତ 358ଟି ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ସେହିପରି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସହ ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି।
Puri district police force including 14 companies of CAPF, they have been deployed and SAP जो है हमारा वो 6 प्लाटून से ज़्यादा वो भी लगा हुआ है। उसके अलावा हमने बूथ पे डिप्लॉयमेंट CAPF का किया हुआ है, तो जितने भी LWA booths हैं हमारे 47 बूथ्स हैं, वहाँ पे हमने डिप्लॉयमेंट किया हुआ है।
ଉପନିର୍ବାଚନ ମଇଦାନରେ ଏଥର ମୋଟ 14 ପ୍ରାର୍ଥୀ ଥିବାବେଳେ ଲଢ଼େଇ ହେଉଛି ମୁଖ୍ୟତଃ ବିଜେପି, ବିଜେଡି ଓ କଂଗ୍ରେସ ଭଳି 3 ପ୍ରାର୍ଥୀଙ୍କ ଭିତରେ। 11 ତାରିଖ ମତଦାନ ପରେ 14 ତାରିଖରେ ହେବ ଭୋଟ ଗଣତି। Bureau report, OTV.
Nuapada ଉପନିର୍ବାଚନ ପାଇଁ ସରିଲା ପ୍ରଚାର, ସାଇଲେଣ୍ଟ ପିରିୟଡ଼ ଆରମ୍ଭ। ନେତା ଛାଡ଼ିଲେ ନୂଆପଡ଼ା, ଏବେ ଆରମ୍ଭ ଛକାପଞ୍ଝା। ଏସବୁ ଭିତରେ ବିଜେଡି ବିଜେପି ଭିତରେ ତେଜିଛି ପ୍ରାର୍ଥୀ ଆଉ ବେଇମାନ ପଲିଟିକ୍ସ। ପ୍ରଚାର ଶେଷ ଦିନରେ ବି ବିଜେପି କାଉଣ୍ଟର ଆଟାକ୍ କରି ମେଣ୍ଟ ଭାଙ୍ଗିବା କଥା ମନେ ପକାଇ ବିଜେଡି ବେଇମାନ ବୋଲି ଅଭିଯୋଗ କରିଛି, ଯାହାର ଜବାବ ରଖିଛି ବିଜେଡି। କିନ୍ତୁ ହେଭିୱେଟ୍ ନେତାଙ୍କ ଘନ ଘନ ମାରାଥନ ପ୍ରଚାର କ'ଣ ପକାଇଛି ପ୍ରଭାବ, ତାହା ସ୍ପଷ୍ଟ ହେବ 14 ତାରିଖ ଗଣତି ପରେ। ସରିଲା ପ୍ରଚାର, ଦିନକ ପରେ ପଡ଼ିବ ଭୋଟ। ତଥାପି ତେଜିଛି ରାଜନୀତି। ନବୀନଙ୍କ ସହ ପ୍ରଚାର ବସ୍ରେ ବୁଲିଲେ ସଂତୃପ୍ତ, ହେଲେ କାହିଁକି ରହିଲେନି ସ୍ନେହାଙ୍ଗିନୀ? ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଆକ୍ଷେପ ପରେ ଏହାକୁ ନେଇ ନୂଆପଡ଼ା ରାଜନୀତିରେ ତେଜିଛି ବିବାଦ। ବିଜେପି କହିଛି, ନବୀନ ଜାଣିସାରିଲେଣି ଜିଲ୍ଲା ବାହାରୁ ପ୍ରାର୍ଥୀ ଦେଇ ଭୁଲ ହୋଇଛି, ସେଥିପାଇଁ ପ୍ରାର୍ଥିନୀଙ୍କୁ ସାଙ୍ଗରେ ଧରି ବୁଲୁନାହାନ୍ତି ନବୀନ। ବିଜେଡି କହିଛି, ଏସବୁ କଥା ପ୍ରଭାବ ପକାଇବନି।
ବ୍ୟାକଡ୍ରପ୍ରେ ସଭା ସମିତିରେ ଫଟୋ ନାହିଁ, ନବୀନ ବାବୁଙ୍କ ରୋଡ ଶୋରେ ମଧ୍ୟ ପାଖରେ ପ୍ରାର୍ଥିନୀ ନାହିଁ। ଏବେ କହୁଛନ୍ତି ଯେ ଆଗାମୀ ଦିନରେ ଆମେ ନୂଆପଡ଼ାର ବିକାଶ କରିବୁ। 24 ବର୍ଷ ମୁଖ୍ୟମନ୍ତ୍ରୀ ହେଲ, କରିପାରିଲ ନାହିଁ, ଏବେ ବିରୋଧୀ ଦଳ ରହିକି କରିବ। ଏଥିରୁ ସଂକେତ ଯେ ନିଜର ନିଷ୍ପତ୍ତିରେ ସେମାନେ ପସ୍ତେଇ ହେଉଛନ୍ତି ଯେ ବାହାରୁ ପ୍ରାର୍ଥୀ ଦେଇକରି ଭୁଲ କରିଦେଲେ।
ଏଇଟା ଆମର ପ୍ରାର୍ଥୀ ନୁହେଁ, ବିଜୁ ଜନତା ଦଳର ପ୍ରାର୍ଥିନୀ, ଶଙ୍ଖ ଚିହ୍ନର ପ୍ରାର୍ଥିନୀ। ଇଏ ହେଉଛନ୍ତି ଲୋକଙ୍କର ପ୍ରାର୍ଥିନୀ। ଶଙ୍ଖ ଚିହ୍ନର ସ୍ନେହାଙ୍ଗିନୀ ପ୍ରାର୍ଥିନୀ ପାଇଛନ୍ତି। ଆଉ କିଏ କୋଉଠି ବସିଲା ନ ବସିଲା ଏସବୁ କଥା ଆମେ ଅଙ୍କ କଷୁନୁ। ସେଟା ଅଭିଯୋଗ ସେକରେ ଅଭିଯୋଗ ଆଣୁଛନ୍ତି ଲୋକ, କେହି ସେ ଅଭିଯୋଗ ଆଣୁନାହାନ୍ତି।
ଏପଟେ ନିର୍ବାଚନ ପୂର୍ବରୁ ପୁଣି ତେଜିଛି ବିଜେପି ବିଜେଡି ଭିତରେ ବେଇମାନ ପଲିଟିକ୍ସ। ଆଜି ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଆଉ ନବୀନଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ମନମୋହନ କହିଛନ୍ତି, 7 ମାର୍ଚ୍ଚ 2009ରେ କ'ଣ ହୋଇଥିଲା ମନେ ପକାଇ ବିଜେଡି ରାତିରେ ଆତ୍ମସମୀକ୍ଷା କରୁ। ନବୀନ ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି ତାହା କାହା ପାଇଁ ପ୍ରଯୁଜ୍ୟ? 2009ରେ କିଏ ମେଣ୍ଟ ଭାଙ୍ଗିଥିଲା? କିଏ ନବୀନ ନିବାସରେ ପ୍ରଥମେ ମେଣ୍ଟ ଭାଙ୍ଗିବା ନେଇ ଘୋଷଣା କରିଥିଲା? ଏକଥା ସାଧାରଣ ଲୋକ, ରାଜ୍ୟବାସୀ ଜାଣିଛନ୍ତି। ଆମେ ବେଇମାନ କି କୃତଘ୍ନ ଶବ୍ଦ ବ୍ୟବହାର କରିବାକୁ ଚାହୁଁନୁ। ଜୟନାରାୟଣ କହିଛନ୍ତି, ବିଜେପି ଟଙ୍କାରେ ତିଆରି ହୋଇଛି ବିଜୁ ଜନତା ଦଳ। ସେପଟେ ଏହାର ଜବାବ ରଖିଛି ବିଜେଡି।
ବେଇମାନ କିଏ କ'ଣ ଶବ୍ଦ, ସେ ଶବ୍ଦ ମୋ ମୁହଁରେ ନେବା ଉଚିତ ନୁହେଁ। କୃତଘ୍ନ ଶବ୍ଦ ମୋ ମୁହଁରେ ନେବା ଉଚିତ ନୁହେଁ। ଏସବୁ ଶବ୍ଦ ହେଉଛି, ଏ ଶବ୍ଦ ଯେତେ କମ୍ ବ୍ୟବହାର ହେବ ସମାଜରେ ସେତେ ଭଲ। ତୁମେ ନବୀନ ନିବାସ ଯାଇ ନବୀନଙ୍କ ଟାଇମ୍ ତ ପାଇବନି, ଯଦି ପାଇପାରିଲ କେବେ ତାଙ୍କୁ ପଚାରିବ 2009 ମସିହା ମାର୍ଚ୍ଚ 7 ତାରିଖ ଦିନ ଆପଣ କ'ଣ ଏମିତି ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି କ'ଣ ପାଇଁ ନେଇଥିଲେ?
ଯେତେବେଳେ ଚନ୍ଦନ ମିତ୍ର କଥା ଭାଙ୍ଗିକିରି ପଳେଇ ଆଇଲେ, ତାପରେ ଘୋଷଣା କିଏ କଲା ଟିକେ କୁହନ୍ତୁ। ବିଜେଡି ତିଆରି କରି ବି ଆମ ପଇସାରୁ ତିଆରି ହେଇଛି।
କୋଉଠି ନା କୋଉଠି ତାଙ୍କର ମରମକୁ ଭେଦିଛି, ସେମାନେ ବାଟ ପାଉନାହାନ୍ତି। ଏଇଟା କାହାର ସ୍ୱର ଜାଣିଛନ୍ତି? ଏଇଟା ସାଧାରଣ ଲୋକଙ୍କର ସ୍ୱର।
ଭୋଟ ଚୋରି, କ୍ୟାଣ୍ଡିଡେଟ୍ ଚୋରି, ଆପଣଙ୍କର ସବୁ ଚୋରି, ଏଇଟା ହେଉଛି ତାଙ୍କର ମତାମତ ଜନସାଧାରଣଙ୍କର। ସେଇଥି ବିଜେପି ବାଲା ବାଉଳି ଚାଉଳି ହେଉଛନ୍ତି।
ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଗସ୍ତ କରି ପ୍ରାର୍ଥୀଙ୍କ ପାଇଁ କରିଥିଲେ ମାରାଥନ ପ୍ରଚାର। କଂଗ୍ରେସ ବି ରାଜ୍ୟ ନେତୃତ୍ୱଙ୍କୁ ଧରି କରିଛି ପ୍ରଚାର ପରିଚାଳନା। ଆସନ୍ତା 14ରେ ସ୍ପଷ୍ଟ ହୋଇଯିବ ପ୍ରଭାବ କାହାର। ନୂଆପଡ଼ାରୁ କୁନାଲ ବେହେରା, ମାୟାଧର ସରାଫ, ସଞ୍ଜୟ ଜେନା, ରଶ୍ମିରଞ୍ଜନ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। ନୂଆପଡ଼ାରେ ଉପନିର୍ବାଚନ ପ୍ରଚାର ସରିବା ପରେ ଏବେ ଚାଲିଛି ସାଇଲେନ୍ସ ପିରିୟଡ଼। ନିର୍ବାଚନ ମଣ୍ଡଳୀକୁ ଲାଗିଥିବା ଛତିଶଗଡ଼ ସୀମାରେ ପୋଲିସ ପକ୍ଷରୁ ଜୋରଦାର ଯାଞ୍ଚ ଚାଲିଛି। ଗାଡ଼ି ମୋଟର ଅଟକାଇ ତନ୍ନ ତନ୍ନ କରି ଚେକିଂ କରୁଛି ପୋଲିସ। ନିର୍ବାଚନ ମଣ୍ଡଳୀ ବାହାର ଲୋକଙ୍କୁ ମନା ହୋଇଥିବାରୁ ତା ଉପରେ ଅଧିକ ନଜର ରଖାଯାଇଛି। ଖରିଆର ରୋଡ ଛତିଶଗଡ଼ ସୀମାକୁ ଲାଗିଥିବାରୁ ପୋଲିସ ଅଧିକ ସତର୍କ ରହିଛି। ସେହିପରି ନିର୍ବାଚନ ମଣ୍ଡଳୀର ସୀମାକୁ ଲାଗିଥିବା ସ୍ଥାନରେ ମଧ୍ୟ ଯାଞ୍ଚକୁ କଡ଼ାକଡ଼ି କରିଛି ପୋଲିସ। ଉପନିର୍ବାଚନ ପ୍ରଚାରର ଶେଷ ଦିନରେ ନୂଆପଡ଼ାରେ ଆୟକର ବିଭାଗର ମାରାଥନ ରେଡ୍। ଆଜି ବିଜେଡି ନେତା ତଥା ସାଧାରଣ ସମ୍ପାଦକ ମନୋଜ ମିଶ୍ରଙ୍କ ଘରେ ଛାପା ମାରିଥିଲା ଆୟକର ବିଭାଗ। ମନୋଜଙ୍କ କୋମନା ବାସଭବନରେ ରେଡ୍ ହୋଇଥିଲା। କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ହେଉଛନ୍ତି ମନୋଜ ମିଶ୍ର। ସେହିପରି ଆଜି ଖରିଆର ରୋଡରେ ଜଣେ ବ୍ୟବସାୟୀଙ୍କ ଘରେ IT raid ହୋଇଛି। ବିଶିଷ୍ଟ ବ୍ୟବସାୟୀ ଅଙ୍କିତ ସିଂଘାଣିଆଙ୍କ ଘରେ ଚଢ଼ାଉ କରିଛି ଆୟକର ବିଭାଗ। ଆଜି ଆୟକର ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଉପନିର୍ବାଚନ ପ୍ରଚାରର ଶେଷ ଦିନରେ ନୂଆପଡ଼ାରେ ଆୟକର ବିଭାଗର ମାରାଥନ ରେଡ୍। ଆଜି ବିଜେଡି ନେତା ତଥା ସାଧାରଣ ସମ୍ପାଦକ ମନୋଜ ମିଶ୍ରଙ୍କ ଘରେ ଛାପା ମାରିଥିଲା ଆୟକର ବିଭାଗ। ଏହା ସହିତ ମନୋଜଙ୍କ କୋମନା ବାସଭବନରେ ରେଡ୍ ହୋଇଥିଲା। କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ହେଉଛନ୍ତି ମନୋଜ ମିଶ୍ର। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର। ଆସନ୍ତାକାଲିଠୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ ପ୍ରଦର୍ଶନୀ। କାଲି ଦିନ 2ଟାରୁ 11 ତାରିଖ ପୂର୍ବାହ୍ନ ଯାଏଁ ଏ ବିଶାଳ ପ୍ରଦର୍ଶନୀକୁ ସାଧାରଣ ଲୋକେ ଦେଖିପାରିବେ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗତ 7 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ଇଣ୍ଡିଆନ୍ ରୋଡ୍ କଂଗ୍ରେସ ସମାବେଶ। ଜନତା ମଇଦାନରେ ଆୟୋଜିତ 84ତମ ରୋଡ୍ସ କଂଗ୍ରେସ ସମାବେଶକୁ ଉଦ୍ଘାଟନ କରିଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଚାରିଦିନିଆ ଏହି ସମାବେଶରେ 3500ରୁ ଅଧିକ ଇଞ୍ଜିନିୟର୍ସ ଓ ରିସର୍ଚ୍ଚର ଯୋଗ ଦେଇଥିଲେ। 10 ବର୍ଷ ପରେ ଇଣ୍ଡିଆନ୍ ରୋଡ୍ କଂଗ୍ରେସର କାର୍ଯ୍ୟକ୍ରମ ଓଡ଼ିଶାରେ ଆୟୋଜନ ହୋଇଛି।
ବିଭିନ୍ନ ଟେକ୍ନୋଲୋଜିର ଯାହା ପ୍ରଦର୍ଶନ ହେଉଛି ତାକୁ ଦେଖିବେ। ତାକୁ ଆମେ ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ବିଭିନ୍ନ ଜାଗାରେ ଇମ୍ପ୍ଲିମେଣ୍ଟ କଲାବେଳକୁ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ଉପଲବ୍ଧ ଜ୍ଞାନକୌଶଳ ଆମକୁ ସହାୟକ ହେବ। ତେଣୁକରି ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକି ଏ ଏକ୍ଜିବିସନକୁ 10 ତାରିଖ ଉପରବେଳା ଏବଂ 11 ତାରିଖ ସକାଳ ବେଳା ସମସ୍ତଙ୍କ ପାଇଁ ଖୋଲା ରଖିବା ପାଇଁ ଏକ ନିଷ୍ପତ୍ତି ହେଇଛି। ଆମେ ଆଶା କରିବୁ ସମସ୍ତେ ଆସିକି ତାର ସୁବିଧା ନେବେ।
ଭଦ୍ରକ ପୀରହାଟ ଥାନାରେ ନାବାଳକକୁ ଥାର୍ଡ ଡିଗ୍ରୀ ଅଭିଯୋଗକୁ ଏସ୍ପିଙ୍କ ଖଣ୍ଡନ। ଏ ସଙ୍ଗୀନ ଅଭିଯୋଗ ପରେ ଭଦ୍ରକ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ନାବାଳକଙ୍କ ପରିବାର ଲୋକେ ପୋଲିସ ବିରୋଧରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ମାଡ଼ ଅଭିଯୋଗର ଯଦି ସତ୍ୟତା ଅଛି ତେବେ ପୋଲିସକୁ ପ୍ରମାଣ ଦେବାକୁ ସେ କହିଛନ୍ତି। ମୋବାଇଲ ଚୋରି ଅଭିଯୋଗରେ 14 ବର୍ଷର ନାବାଳକକୁ କ୍ୟାମେରା ଆଢୁଆଳରେ ଭଦ୍ରକ ପୀରହାଟ ପୋଲିସ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ନାବାଳକ ଜଣକ ଏବେ ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ଅନୁଯାୟୀ ନରେନ୍ଦ୍ରପୁର ମାଝୀ ସାହି ଗ୍ରାମରେ ଶରତ ମାଝୀଙ୍କ 14 ବର୍ଷର ନାବାଳକ ପୁଅ ଦୀପ୍ତିକାନ୍ତ ମାଝୀ ଏକ ମୋବାଇଲ ଚୋରି ଅଭିଯୋଗରେ ନିଜ ବାପାଙ୍କ ସହିତ ଥାନାକୁ ଯାଇଥିଲେ। ପୋଲିସ ଘଟଣା ପରଖିବା ବଦଳରେ ଥାନା ପଛକୁ ନେଇ କ୍ୟାମେରା ଆଢୁଆଳରେ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପୀରହାଟ ଥାନାରେ ଏମିତି ଘଟଣାକୁ ନେଇ ପରିବାର ଲୋକେ ନ୍ୟାୟ ଦାବି କରିଥିଲେ।
ମାଆକୁ ମାରିଛନ୍ତି ଆଉ ତାଙ୍କ ବାପା ଯାହା ଇଏ କରୁଥିଲେ ଯାଇଥିଲେ। ଆମ ବାପା ଅନ୍ୟ ଜାଗାର, ଆମ ବାପା ଗୋଟେ ଜାଗାରେ ବସେଇଦେଲେ। ଆଉ ଶାଶୁକୁ କହିଲେ ସାର୍ଟ କାଢ଼େ, ପ୍ୟାଣ୍ଟ କାଢ଼େ। ଆମେ ହେଉଛି ପିଲା ରହୁଛି, ପାଠ ପଢ଼ା ତାଙ୍କର ଇଏ ହେଇଯାଉଛି। ଆମେ ନିଆଁ ଚାହୁଁଛୁ ଆଉ କ'ଣ।
ପିଲାଟି ତା ବାପ ସହିତ ଥାନାକୁ ଆସିବାଟା ଠିକ୍ ମୋବାଇଲ ଚୋରି ବିଷୟରେ, କିନ୍ତୁ ଥାର୍ଡ଼ ଡିଗ୍ରୀର କୌଣସି ପ୍ରମାଣ ନାହିଁ। ଇଭିନ୍ କୌଣସି ପ୍ରକାର ଛୋଟ ଛୁଆଙ୍କୁ ଆମେ ଯେମିତି ବିହେଭ୍ କରାଯାଏ ଥାନାରେ ସେମିତି କରାଯାଇଛି। ପିଲାଟି ଆସିବାଟା ଏବଂ ତା ବାପା ଥାନାକୁ ଆସିବା ସେମାନେ ଜାଣିଛନ୍ତି, କିନ୍ତୁ ଏ ଘଟଣା ବିଷୟରେ ସେମାନେ
ତାଙ୍କର ଅଭିଯୋଗ ଯୋଉ କରାହଉଛି ସମ୍ପୂର୍ଣ୍ଣ ମିଥ୍ୟା।
ଏଇଟା ନିରାଧାର, କୌଣସି ଆଧାର ନାହିଁ।
ଗୋଟିଏ ଓଭରରେ 6ଟି ଛକା, 8ଟି ବଲ୍ରେ ଲଗାତାର 8 ସିକ୍ସ, 11ଟି ବଲ୍ରେ ଅର୍ଦ୍ଧଶତକ। ରଣଜୀ ଟ୍ରଫିରେ ନୂଆ ରେକର୍ଡ। ଇତିହାସ ରଚିଲେ ମେଘାଳୟର ବ୍ୟାଟର ଆକାଶ କୁମାର ଚୌଧୁରୀ। ସୁରତରେ ଅରୁଣାଚଳ ପ୍ରଦେଶ ବିପକ୍ଷରେ ସେ ଗୋଟିଏ ଓଭରରେ 6ଟି ଏବଂ ଲଗାତାର 8ଟି ବଲ୍ ଖେଳି 8ଟି ଛକା ମାରିଛନ୍ତି। 8 ନମ୍ବରରେ ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇଥିଲେ ଆକାଶ। ମାତ୍ର 9 ମିନିଟ୍ କ୍ରିଜ୍ରେ ରହି ଛକା ବର୍ଷା କରିଥିଲେ। ତାଙ୍କର ଧୂଆଁଧାର ବ୍ୟାଟିଂ ଦେଖି ବୋଲରଙ୍କ ମୁଣ୍ଡ କାମ କରିନଥିଲା। ସମସ୍ତଙ୍କୁ ତାଜୁବ କରିଥିଲା ତାଙ୍କର ବିସ୍ଫୋରକ ବ୍ୟାଟିଂ। ରବି ଶାସ୍ତ୍ରୀଙ୍କ ପରେ ଆକାଶ ରଣଜୀ ଟ୍ରଫି ଇତିହାସରେ ଗୋଟିଏ ଓଭରରେ 6ଟି ଛକା ମାରିଛନ୍ତି।
ସେ 14ଟି ବଲ୍ ଖେଳି 50 ରନ୍ କରି ଅପରାଜିତ ରହିଥିଲେ। ଶ୍ରୀମନ୍ଦିର ଭିତରେ ଭାବବିହ୍ୱଳ ଦୃଶ୍ୟ। ଅସୁସ୍ଥ ପୁଅକୁ କୋଳରେ ଧରି ଜଗା ଦୁଆରେ ଅସହାୟ ବାପାର ଗୁହାରି। ଆଜି ସକାଳେ ଶ୍ରୀମନ୍ଦିର ପତିତପାବନ ନିକଟରେ ଦେଖିବାକୁ ମିଳିଥିଲା ଏ ହୃଦୟ ବିଦାରକ ଦୃଶ୍ୟ। ବ୍ୟକ୍ତି ଜଣକ କିଏ ଓ କେଉଁଠୁ ଆସିଛନ୍ତି ତାହା ଜଣାନଥିଲା, କିନ୍ତୁ ଦୃଶ୍ୟ ଦେଖିଲେ ଲାଗୁଥିଲା ଯେମିତି କାଳିଆ ଆଗରେ କାନ୍ଦି କାନ୍ଦି ସବୁ ଦୁଃଖ ଜଣାଇବାକୁ ହିଁ ଆସିଛନ୍ତି ସେ। ଅନୁମାନ କରାଯାଉଥିଲା କୌଣସି ଏକ ରୋଗରେ ପୀଡ଼ିତ ଥିବାରୁ ପୁଅକୁ ସୁସ୍ଥ କରିଦେବାକୁ ଜଗା ଆଗରେ ନେହୁରା ଓ କାକୁତି ବିନତି କରୁଥିଲେ ସେ। ପତିତପାବନଙ୍କ ନିକଟରେ ପୁଅକୁ ଧରି କାନ୍ଦି କାନ୍ଦି ଗୁହାରି କରିବା ପରେ ମନ୍ଦିରକୁ ଯାଇ ଜଗାକୁ ଜଣାଇବାକୁ ପରାମର୍ଶ ଦେଇଥିଲେ କିଛି ସେବାୟତ। ପରେ ବାପା ଜଣକ ପୁଅକୁ ଧରି ମନ୍ଦିର ଆଡ଼କୁ ଯିବାବେଳେ ତାଙ୍କ ବେଦନା ଓ ଭକ୍ତିକୁ ଦେଖି ମନେ ମନେ ତାଙ୍କ ପୁଅ ପ୍ରତି ଆଶୀର୍ବାଦ ଢାଳି ଦେଉଥିଲେ ଶ୍ରୀମନ୍ଦିରର ସେବାୟତ ଓ ଅନ୍ୟ ଦେଖଣାହାରୀ।
ଯେତେବେଳେ ସବୁଆଡ଼ୁ ନିରାଶ ହେଇଯାଆନ୍ତି, ସେତେବେଳେ ମନେ ପଡ଼ିଯାଇଥାଏ ମହାପ୍ରଭୁଙ୍କ କଥା। ସେଭଳି ଭାବରେ ଡକ୍ଟର ଫେରେଇ ଦେଇ ସାରିଲା ପରେ ମୁଁ ଯାହା ଦେଖିଲି, ସେତେବେଳେ ପ୍ରାର୍ଥନା ଚ୍ୟାନେଲରେ ଲାଇଭ୍ ଚାଲିଥାଏ ଯେ କି ସେଠାରେ ମଧ୍ୟ ଉପସ୍ଥିତ ଥିଲୁ, ସମସ୍ତ ସେବକମାନେ ମଧ୍ୟ ଉପସ୍ଥିତ ଥିଲେ, ଆଉ ଦର୍ଶନାର୍ଥୀ ଭକ୍ତବୃନ୍ଦମାନେ ମଧ୍ୟ ଦେଖିକି ସେ ତ ସମସ୍ତଙ୍କ ଆଖିର ଲୁହ ଗଡ଼ି ଯାଉଥାଏ। କାରଣ କ'ଣ ନା ଗୋଟିଏ ବାପାଟିଏ ତାର ପୁଅକୁ ଧରିକି ଡାକ୍ତରଖାନାରୁ ତାର ସବୁକିଛି ଲାଗିଛି, ଅକ୍ସିଜେନ୍ ମଧ୍ୟ ଲାଗିଛି, ସାଲାଇନ୍ ମଧ୍ୟ ଲାଗିଛି, ସେ ଧରିକି କ'ଣ କରୁଛନ୍ତି ନା ସେଠାରୁ ବେଡ଼ରୁ ଉଠେଇ ନେଇ ଆସିକି ସିଂହଦ୍ୱାର ଭିତରକୁ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କୁ କାନ୍ଦି କାନ୍ଦି, ଆଉ ଜୋରରେ ଚିଲେଇ କହୁଛନ୍ତି, ମହାପ୍ରଭୁ ତୁମେ ହିଁ ରକ୍ଷା କର, ତୁମେ ହିଁ ରକ୍ଷା କର, ତୁମେ ହିଁ ରକ୍ଷା କର। ସାଙ୍ଗେ ସାଙ୍ଗେ ସେଠାରେ ଯେତେବେଳେ ଗୁମୁଟରେ ଯେତେବେଳେ ଗଡ଼େଇ ଦେଇଛନ୍ତି, ସେଟା ସେବକମାନେ କ'ଣ କରିଛନ୍ତି, ତାଙ୍କୁ କହୁଛନ୍ତି ଯେ କି ମହାପ୍ରଭୁଙ୍କର ପାଖକୁ ନେଇଯାଅ। ସେ ସାଙ୍ଗେ ସାଙ୍ଗେ ପତିତ ପାବନଙ୍କର ପାଖରେ ନେଇଗଲେ, ଆଉ ପତିତପାବନଙ୍କର ପାଖରେ ପତିତପାବନଙ୍କୁ ଟିକେ ତୁଳସୀ ମଧ୍ୟ ତାଙ୍କ ଉପରେ ଯେଉଁ ସେବକ ଅଛନ୍ତି ତାଙ୍କୁ ପକେଇଦେଲେ। ପକେଇ ସାରିଲା ପରେ ତାଙ୍କର କିଛି ଚାଲୁନଥିଲା। ସେଠାରେ ଆମେ ଦେଖିଲୁ ତାଙ୍କର ମୁଣ୍ଡ ମଧ୍ୟ ଏପଟ ସେପଟ ହଲେଇବାକୁ ଲାଗିଲେ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।